ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଯେତେବେଳେ ରକି ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତମେ ଆଜି ଦେଖିବ ଆରବଙ୍କର ପ୍ରକୃତ ରୂପ କ'ଣ, ଆଉ ତମେ ଆରବକୁ ବହୁତ ହି ଭଲ ଭାବୁଛ ନା? ଆଉ ଏମିତିରେ ବି ତ ଆରବ ସହିତ ତମେ ଯଦି ମୋତେ ତୁଳନା କରିବ, ତାହେଲେ ମୋ ତୁଳନାରେ ଆରବ କିଛି ବି ନୁହଁ। ଆଉ ତମେ ଆଜି ନିଜ ଆଖିରେ ଦେଖିବ ଯେ ଆରବ କେମିତି, ଆଉ ସେ ତମ ସାମ୍ନାରେ ସିନା ବହୁତ ଭଲ ମଣିଷର ଅଭିନୟ କରୁଛି, କିନ୍ତୁ ତା ଭିତରେ ତା ମନରେ କ'ଣ ଅଛି ସେସବୁ କଥା ତମେ ଜାଣିଯିବ ଆଜି ହିଁ। ତ ସେତେବେଳେ ପଟେ ରଙ୍ଗୋଲି କହୁଛନ୍ତି, ତମେ ଏସବୁ କ'ଣ କହୁଛ ରକି? ଆଉ ତା ଛଡ଼ା ଆରବ କେବେ ବି ଖରାପ ମଣିଷ ନୁହନ୍ତି, ଆଉ ସେ କେବେ ବି ଖରାପ ହେଇ ବି ପାରିବେନି। ଆଉ ତମେ ଏସବୁ ଯାହା ବି କହୁଛ ସେସବୁ ତମର ମିଛ କଥା ଆଉ ମନଗଢ଼ା କଥା, ଆଉ ମୁଁ ତମର ଏ କଥାରେ ବିଶ୍ୱାସ କରିବିନି। ତ ସେତେବେଳେ ପଟେ ରକି କହୁଛନ୍ତି, ରଙ୍ଗୋଲି, ତମେ ବି ପ୍ରାକ୍ଟିକାଲ ହୁଅ, ଆଉ ତା ଛଡ଼ା ତମେ ଏମିତି ବାସ୍ତବରେ ରହିଲେ କିଛି ବି ହେବନି, ଆଉ ତମକୁ ମୁଁ ଆଜି ନିଜ ଆଖିରେ ସବୁକିଛି ପ୍ରମାଣ ଦେଖେଇବି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ଏ ରକି ମୋତେ ଆରବଙ୍କ ବିଷୟରେ କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି, ଆଉ ମୋତେ ସେ ସତ କ'ଣ ଜାଣିବା ପାଇଁ ପଡ଼ିବ। ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର ମନେ ମନେ ଭାବୁଛନ୍ତି ଏବଂ ରକି ଯୁଆଡ଼େ କହୁଛନ୍ତି ସେ ତାଙ୍କ ସହିତ ଯାଉଛନ୍ତି। ଏବଂ ଯେତେବେଳେ ସେ ଯେଉଁ ହୋଟେଲରେ ଆରବ ଯାଇଥିବେ ବା ଯେଉଁ ହୋଟେଲରେ ଆରବ ଏବଂ ତାଙ୍କର କ୍ଲାଏଣ୍ଟଙ୍କର ବୁକ୍ ହେଇଥିବ, ସେସବୁ ନମ୍ବର ସେ ଦେଖେଇଦେବେ ରଙ୍ଗୋଲିକୁ ଏବଂ କହିବେ, ରଙ୍ଗୋଲି, ତମେ ଏବେ ବିଶ୍ୱାସ କରିବ ଯେ ପ୍ରକୃତ ସତ କ'ଣ। ଆଉ ତା ଛଡ଼ା ଏବେ ଆରବ ଏଇ ହୋଟେଲରେ ଅଛି ଆଉ ଫ୍ଲୋର 2ରେ ଅଛି, ଆଉ ତମେ ଯାଇକି ଦେଖିପାରିବ ନିଜେ। ତ ସେତେବେଳେ ଏପଟେ ଯେତେବେଳେ ରଙ୍ଗୋଲି ଉପରକୁ ଯାଉଛି ବା ସେତେବେଳେ ଲିଫ୍ଟ ଖୋଲୁଛି, ଯେତେବେଳେ ଲିଫ୍ଟ ଖୋଲୁଛି ସେତେବେଳେ ଆରବ ଏବଂ ମହିମାକୁ ବା ଆରବ ଗୋଟେ ଝିଅକୁ କୁଣ୍ଢେଇବାର ଦେଖୁଛନ୍ତି ରଙ୍ଗୋଲି। ତ ସେତେବେଳେ ସେ ପୁରା ଭାଙ୍ଗି ପଡ଼ୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି ଏସବୁ କଥାକୁ ଭୁଲିଯିବ ଏବଂ ଆରବ ତାକୁ ସବୁ ପ୍ରମାଣ ମଧ୍ୟ ଦେବ ଏବଂ ଆରବ ରଙ୍ଗୋଲିଙ୍କର ଏବେ ହେବ ପୁଣି ଥରେ ବିବାହ ନା କ'ଣ ହେବ? ଯଦି ସତରେ ଆରବ ରଙ୍ଗୋଲିଙ୍କର ବି ହେବ ବିବାହ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ।